बार दिन ये आए, बार बार दिल ये गाए, बार बार दिन ये आए, बार बार दिल ये गाए, तू जिए हजारों साल, ये मेरी है आरज़ू।
କରୁଛି।
Happy birthday to
ହଁ।
Happy birthday to you. Happy birthday to sweetheart. Happy birthday to you.
ତ ଆଜି ହେଲା ଶୁକ୍ରବାର ଆଉ ମୁଁ ଏଠି ହଜବେଣ୍ଡ ଯାଇକି ଆଣିଛନ୍ତି ମଟନ୍ ଆଉ ମୁଁ ଏଠି ମଟନ୍ ବନଉଛି। ଆକ୍ଚୁଆଲି ହଜବେଣ୍ଡଙ୍କ ବର୍ଥଡ଼େ ହେଲା କାଲି, 16 ଜାନୁଆରୀ, ବଟ୍ କାଲି ଆମେ ଟିକେ ମନ୍ଦିର ଯିବୁ ବୋଲି ପ୍ଲାନ୍ କରୁଛୁ, ତ କାଲି ଆଉ ଘରେ କିଛି ନନଭେଜ୍ କରିବୁନି ଆଉ ସେଥିପାଇଁ ମୁଁ ଆଜି ଶୁକ୍ରବାରରେ ବନେଇ ଦେଉଛି ମାନେ ମଟନ୍। ଏଠି ଶୁକ୍ରବାର, ବୁଧବାର, ରବିବାର ହିଁ ଭଲ ମଟନ୍ ମିଳେ। ତ ଏଠି ମୁଁ ମଟନ୍ ଏମିତି ନର୍ମାଲ୍ ପ୍ରୋସେସ୍ରେ ହିଁ ବନଉଛି। ଆର ତ ଭିଡ଼ିଓ ମୁଁ ମାନେ ସେୟାର ବି କରିଥିଲି ଆଗରୁ। ତ ଏମିତି ମଟନ୍କୁ ମ୍ୟାରିନେଟ୍ କରିକି ମୁଁ ରଖିଦେଇଥିଲି କିଛି ସମୟ। ତାପରେ ସବୁ ପିଆଜ, ମସଲା ସବୁ ପକେଇକି, ମିଟ୍ ମସଲା ସବୁ ପକେଇକି, ଟମାଟୋ ଅଳ୍ପ ପକେଇକି ତାକୁ କଷିକି ମ୍ୟାରିନେଟ୍ ମଟନ୍କୁ ମୁଁ ସେଥିରେ ଆଡ଼୍ କରିଦେଲି। ତାପରେ ମଟନ୍କୁ କିଛି ସମୟ କଷିଲା ପରେ, କ'ଣ କିଛି ସମୟ ମାନେ ମୁଁ ମଟନ୍କୁ ବହୁତ ସମୟ କଷେ, ନ କଷିଲେ ମୋତେ ତା ଟେଷ୍ଟ ଠିକ୍ ଲାଗେନି। ମଟନ୍କୁ କଷିଲେ ହିଁ ତା ଟେଷ୍ଟଟା ଭଲ ଆସିଥାଏ। ଆଉ ତାପରେ ମୁଁ ଆଳୁକୁ ରଖିଥିଲି ମୁଁ କାଟିକି, ତାକୁ ସେଥିରେ ଆଡ଼୍ କରିଦେବି। ଆଳୁ ମୁଁ ଏମିତି ଭାଜିକି ପକାଏ, ବଟ୍ ସେଦିନ ଟିକେ ମଟନ୍ ବେଳକୁ ଲେଟ୍ ହେଇଯାଇଥିଲା। ହଜବେଣ୍ଡ ଅଫିସ୍ କାମ ଟିକେ ଛାଡ଼ିକି ଗଲେ, ତାପରେ ସେଥିପାଇଁ ଭୋକ ବି ଲାଗୁଥିଲା ଆଉ ତ ଆଳୁକୁ ମୁଁ ଭାଜି ନଥିଲି। ଏଠି ମୋର ମଟନ୍ ପୁରା ରେଡ଼ି ହେଇଯାଇଛି। ତାପରେ ପାଣି ଦେଇକି ମୁଁ ସିଟି ମାରି ଦେଇଥିଲି, 5ଟା ସିଟି। ତାକୁ ମୁଁ ଧନିଆ ପତ୍ର ଦେଇକି ବି ମାନେ ଏମିତି ରଖିଦେଇଛି ଆଉ ଟିକେ ସମୟ ପରେ ଆମେ ଖାଇବୁ। ତାପରେ ମଟନ୍ କରିବା ସମୟରେ ମଟନ୍ ମାନେ ମୁଁ ମସଲା ବି କଷୁଥାଏ, ଏପଟେ ଡାଇନିଂ ଟେବୁଲ୍ ଆସିକି ବସିକି ମୁଁ ଯେଉଁ ବର୍ଥଡ଼େର ଷ୍ଟିକର୍ ମଗେଇଥିଲି ତାକୁ ଏମିତି ମୁଁ ଲଗେଇ ଦେଉଛି। ମାନେ ମୋର ଏକା ସାଙ୍ଗେ ଦୁଇଟା ଯାକ କାମ ହେଇଯିବ, କାରଣ ସେଦିନ ମାନେ ବହୁତ କାମ ବି ଥିଲା କରିବା ପାଇଁ ଅଛି ଥିଲା। ତ ମୋତେ ମୁଁ ତା ସହିତ ମସଲା କଷିବା ସାଙ୍ଗେ ସାଙ୍ଗେ ଆସିକି ଏପଟେ ମୁଁ ସେ ବର୍ଥଡ଼େ ଷ୍ଟିକର୍କୁ ଲଗେଇ ଦେଉଛି। ଏଇଟା ବି ବହୁତ କମ୍ ସମୟରେ ବି ହେଇଗଲା। ଭାବୁଥିଲି ବେଲୁନ୍ ବି ଫୁଙ୍କିଦେବି, ବଟ୍ ବେଲୁନ୍ ଫୁଙ୍କିବା ପାଇଁ ଭୋକ ଲାଗୁଥିଲା ବହୁତ ଜୋରେ ଆଉ ବେଲୁନ୍ ଫୁଙ୍କି ହେଲାନି। ତ ହଜବେଣ୍ଡ କହିଲେ ମାନେ ଖାଇଦେବା ଆଉ ତ ଆମେ ଖାଇଦେଲୁ। ଖାଇସାରିଲା ପରେ ମୁଁ ଟିକେ ସମୟ ରେଷ୍ଟ ନେଲି ଆଉ ତାପରେ ମୁଁ ବେଲୁନ୍ ଫୁଙ୍କିଲି। ବେଲୁନ୍ ତ ମୁଁ ଏମିତି ପାଟିରେ ଫୁଙ୍କି ପାରେନି, ମୋତେ ବହୁତ ଡର ଲାଗେ। ତ ମୁଁ ଏମିତି ମେସିନ୍ର ଯେଉଁ ବେଲୁନ୍ ଫୁଙ୍କା ମେସିନ୍ ଗୋଟେ ରଖିଛି, ଆଉ ସେଇଥିରେ ମୁଁ ଏମିତି ବେଲୁନ୍ଟାକୁ ଫୁଙ୍କି ଦେଇଛି। ଆଉ ତାପରେ ମୁଁ କେକ୍ ବନେଇଲି ବେଲୁନ୍ ଫୁଙ୍କି ସାରିକି। କେକ୍ର ରେସିପି ମୁଁ ପୁରା
ଆରେ ବାବା, ଏଇଟା କେବେ ମଗିଲ ବେ?
ଏଇଟା ଶାଳୀ ଶାଳୀ ମହାଶୟ ଦେଇଛନ୍ତି, ପଠେଇଛନ୍ତି।
ହଁ, full surprise. ମହାଶୟା।
ମହାଶୟା, ସରି।
ମହାଶୟା, ଶାଳୀ ମହାଶୟା।
ଶାଳୀ ମହାଶୟା କେକ୍ ଅର୍ଡର କରିଛନ୍ତି, ଅନଲାଇନ ଆସିଛି।
ଚଲ।
ଆଉ।
ତ ରାତିଆକୁ ବସି ଖାଇବି ଆଉ।
बार बार दिन ये आए, बार बार दिल ये गाए, बार बार दिन ये आए, बार बार दिल ये गाए, तू जिए हजारों साल, ये मेरी है आरज़ू।
କରୁଛି।
Happy birthday to
ହଁ।
Happy birthday to you. Happy birthday to sweetheart. Happy birthday to you. बार बार दिन ये आए, बार बार दिल।
ଖୁଆଇଦେବି, ଦିଅ।
और की तरह कुछ मैं भी तोहफा आज लाता, और की तरह कुछ मैं भी तोहफा आज लाता। मैं तेरी हंसी महफिल में फूल लेके आता, जिन्हें कहा उसे जहाँ फूलों की जरूरत, जो पहाड़ खुद कहलाए, हर कली का दिल धड़काए, तू जी हजारों साल, ये मेरी है आरज़ू। Happy birthday to you, happy birthday to you, happy birthday to sweetheart, happy birthday to you.
ହେଇଗଲା।
फूल ने चमन से तुझको है सलाम भेजा, फूल ने चमन से तुझको है सलाम भेजा, तारों ने गगन से तुझको है कलाम भेजा। दुआ है ये खुदा करे ये शौक तुझको चांद की उम्र लग जाए, आए तो कयामत आए, तू जी हजारों साल, ये मेरी है
Thank you, thank you, thank you.
Happy birthday to you, happy birthday to you, happy birthday to sweetheart, happy birthday to you.
ବଢିଆ ଲାଗୁଛି।
ଭଲ ଲାଗୁଛି।
ଏକ class.
Hello friends, welcome back to our channel Odia Home Food and Lifestyle. ଆଉ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଜଗନ୍ନାଥଙ୍କ କୃପାରୁ ଭଲରେ ହିଁ ଥିବେ, ଖୁସିରେ ଥିବେ। ତ ଆଜି ଆପଣ ତ ଭିଡିଓ ବି ଦେଖିବେନି ଫାଷ୍ଟରୁ ଯୋଉ ଆଜି ଆଙ୍କର ହେଲା ଆଜି ହେଲା ଆଙ୍କର
କେକ୍ ଖାଇକି ବାହାରି ପଡୁଛି। ଆମେ ଆଜି ଦୁନିଆକୁ ଆସିଥିଲୁ।
ହଁ, ସେ ଆଜି ଦୁନିଆକୁ ଆସିଥିଲେ ଆଜି ଡେଟ୍ରେ। ତ ତାଙ୍କର ଆଜି ବର୍ଥଡେ। କାଲି ଆମର ଯାହା ବି ଯେମିତି ମାନେ ମିଡ୍ ନାଇଟ୍ ସେଲିବ୍ରେସନ କରିଥିଲୁ କେକ୍ କାଟିକି, ଆଉ ଦିନ ବେଳେ
ସରପ୍ରାଇଜ ଥିଲା। କେକ୍ ଟା କେତେବେଳେ ଲୁଚେଇକି ଆଣିଥିଲେ ଆମେ ଜାଣିନଥିଲୁ। ଘର କେକ୍ ଟା ତ ଜାଣିଥିଲୁ, ଘରେ ବନୁଥିଲା।
ଘରଟା ଆକ୍ଚୁଆଲି ମୁଁ ବନେଇ ଦେଇଥିଲି, ଆଉ ତାପରେ ଆର କେକ୍ ଟା ମୋ ଭଉଣୀ ପଠେଇ ଦେଇଥିଲା ଅନଲାଇନ। ମୁଁ ବି ସେଇଟା ଜାଣିନଥିଲି, ପରେ ହିଁ ଜାଣିଲି। ତ ଏଇଆ।
ଲୁଚେଇ ଲୁଚେଇ ସବୁ କାରନାମା କରାହେଇଛି।
ଇଏ କିନ୍ତୁ ଜାଣିଗଲେ, ସେ ଯେତେବେଳେ ଆସିଲା ଡେଲିଭରି ବୟ ସେତେବେଳକୁ ଇଏ ଜାଣିଗଲେ। ମୁଁ ଧରିବି ତ ସେତେବେଳକୁ ଇଏ ଜାଣି ଯାଇଥିଲେ। ତ ଯାହା ବି ହଉ, ବହୁତ ମାନେ ଭଲରେ ହିଁ ମିଡ୍ ନାଇଟ୍ ସେଲିବ୍ରେସନ ହେଲା।
ବହୁତ ବଢିଆ ଥିଲା, ବହୁତ ବଢିଆ ଥିଲା।
ଭିଡିଓ ଦେଖିବେ ପୁରା, ମାନେ ଯାହା ଯାହା ବି ମୁଁ ଭିଡିଓ କରିଛି କାଲିର।
କେକ୍ ଟା ବଢିଆ ଥିଲା। ଦିଟା କେକ୍ କାଟିଲି।
ଏବେ ବି ଖାଇଛି।
ସକାଳୁ ଉଠିକି କେକ୍ ଖାଇସାରିଲାଣି ପୁଣି।
ତ ନିହାତି ଦେଖିବେ ଭିଡିଓଟା। ତ ଆଜି ଆମର ପ୍ଲାନ୍ ହେଲା, ଆମେ ଏବେ ଯାଉଛୁ ଯୋଉ ଏଇଠି ଜଗନ୍ନାଥ, ହସଘାସ ଜଗନ୍ନାଥ ଟେମ୍ପଲ।
ଆଜି ଟିକେ ଜଗାକୁ ଦର୍ଶନ କରାଯିବ।
ତ ସେଠିକି ଆମେ ଏବେ ବାହାରିଛୁ ଯିବୁ ବୋଲି। ସକାଳୁ ଯାଆନ୍ତୁନି କିନ୍ତୁ।
ନୂଆ ବର୍ଷରେ ବି ଯାଇନଥିଲେ ନା?
ନା, ନ୍ୟୁ ଇୟର ଆମେ ଯାଇନଥିଲୁ।
ଆଜି ବାହାରି ଆଉ
ସେଦିନ ବହୁତ ହି ମୌସମ ଖରାପ କରିଥିଲା ପୁରା, ମାନେ କିଛି ଦେଖା ବି ଯାଉନଥିଲା, ତ ସେଥିପାଇଁ।
ଆଜି ବି ତ ସକାଳୁ ପୁରା ଦେଖାଯାଉନଥିଲା କିଛି।
ହଁ, ଆଜି ବହୁତ କୁହୁଡି କୁହୁଡି କରିଥିଲା।
ଏବେ ଟିକେ ଫର୍ଚା ହେଲାଣି।
ଫର୍ଚା ଦେଖିକି ହିଁ ଆମେ ବାହାରିଲୁ। ସେଠି ବି ଭୋଗ ବୁକିଂ, ମାନେ ପ୍ରସାଦ ଆମେ ବୁକିଂ କରିଦେଇଛୁ। ସେଠି ତ ଖିଆ ହଉନି। ଆପଣମାନଙ୍କୁ ମାନେ ମୋର ଯୋଉମାନେ ମତେ ମୋ ବ୍ଲଗ ଦେଖୁଥିବେ, ସେମାନେ ତ ଜାଣିଥିବେ, ମାନେ ଘରକୁ ଆଣିବା ପାର୍ସଲ ଆଲାଉ ଅଛି, ବଟ୍ ସେଠି ଆଉ ଖାଉନାହାନ୍ତି, ତ ଆମେ ବୁକିଂ କରିଦେଇଛୁ।
କୋଭିଡ ପାଇଁ ବନ୍ଦ ଅଛି ପୁରା ଏବେ।
ତ ଏମିତି ଆଉ।
ଆଜି ପୁଣି କ୍ଷୀରି ଖିଆ ହବ। ଓହୋ ହୋ ହୋ।
କ୍ଷୀରି?
ସେ କ୍ଷୀରି ଦବନି ପ୍ରସାଦରେ?
ହଁ, ପ୍ରସାଦ, ହଁ।
ଆଉ ଭୁଲି ଯାଉଛନ୍ତି।
ହଁ, ଜଗନ୍ନାଥ, ନାଇଁ, ମୁଁ ସେ
କ୍ଷୀରି ଦିଆହବ ପ୍ରସାଦରେ କ୍ଷୀରି। ଆଜି ଦେଖିବା ଓଉ ଖଟା ଦେଉଥିବ, ଓଉ ଖଟା ଦେଲେ ତ ମସ୍ତ।
ହଁ, ଆଉ ଖଟା ବି ଦେଖିବା ଯେ କଣ ତାଙ୍କ ମାନେ କଣ କରିଛନ୍ତି କଣ। ଯାହା ବି ହେଲେ ପ୍ରସାଦର ଯାହା ବି ବନାନ୍ତି ବହୁତ ହି ଟେଷ୍ଟି ଲାଗେ। ମାନେ ଘର ହିସାବରେ ଯାହା ମାନେ ଯେମିତି ଯାହା ବନାନ୍ତୁ, ବହୁତ ଟେଷ୍ଟି ଲାଗେ।
ମାନେ ଦିଲ୍ଲୀରେ ରହିକି ଓଡିଆ ଯୋଉ ମନ୍ଦିର ପ୍ରସାଦ, ଓହୋ ହୋ।
ମଜା ଆସିଯାଏ।
ବହୁତ ଖୁସି ଲାଗେ। ତ ଆମେ ବୁକିଂ କରିଦେଇଛୁ, ଏବେ ଯାଇକି ଦର୍ଶନ କରିବୁ ଆଉ ଭୋଗ ନେଇକି ପଳେଇ ଆସିବୁ।
ଆଉ ଆପଣଙ୍କୁ ବି ଦେଖେଇବୁ ଆମେ ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କୁ ବି ଦର୍ଶନ କରିବୁ।
ହଁ, ଆମେ ସେଠି ମୁଁ ପହଞ୍ଚିଲା ପରେ, ଏବେ ତମେ ବାହାରିନୁ, ବାହାରିବୁ ଏବେ 5-10 ମିନିଟ ଭିତରେ। ତ ମୁଁ ସେଠି ପହଞ୍ଚିଲା ପରେ ଆପଣମାନେ ତ ଦେଖି ବି ଥିବେ ଜଗନ୍ନାଥ ଟେମ୍ପଲ, ଫିର ବି ଯାହା ଯେତିକି ଅଳ୍ପ ଆପଣମାନଙ୍କୁ ଦେଖେଇଦେବି। ତ ଏତିକି କରିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆମେ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିକି ଏବେ ଫେରୁଛୁ। ଆଉ ଯାଉ ଭଲରେ ବି ଦର୍ଶନ କଲୁ। ଆଉ
5 ମିନିଟ ଲେଟ୍ ହେଇଥିଲେ ବନ୍ଦ ହେଇଥାନ୍ତା, ପହଳ ପଡିଯାଇଥାନ୍ତା।
ହଁ, 1:30ରେ ବନ୍ଦ ହେଇଯାଉଛି। ଆଉ ଟିକେ ସମୟ ଲେଟ୍ ହେଇଯାଇଥିଲେ ବନ୍ଦ ହେଇଯାଇଥାନ୍ତା। ଫିର ବି ବହୁତ ଲୋକ ବି ଥିଲେ ଆଜି। ତ ଯାହା ବି ହଉ, ଆମେ ଭଲରେ ଦର୍ଶନ କଲୁ, ସେଇଟା ବଡ କଥା। ଆଉ ସେଇଟା ବି ଆଜି ଆମ ସ୍ପେଶାଲ ଡେରେ। ତ ଏବେ ଆମେ ଦର୍ଶନ ସାରିକି ଭୋଗ ପ୍ରସାଦ ଧରିଛୁ। ଆଉ ପ୍ରସାଦ ସହିତ ମିଳିଗଲା ଆଜି ଆମକୁ, ଯାହା ବହୁତ ଦିନ ପରେ ଓଡ଼ିଶା ବାଲା ଛେନାପୋଡ଼ ସେଇଠି ମିଳୁଛି। ତ ଲଡୁ ଆଉ ଫେଣି ସବୁ ଧରିକି ଆସିଛୁ। ଆଉ ଘରେ ଗଲେ ଆମେ ପ୍ରସାଦ ଖାଇବୁ। ଭୋକ ବି ଲାଗିଲାଣି, ପ୍ରସାଦ ବାସ୍ନାରେ ହିଁ ଭୋକ ଲାଗିଲାଣି। ତ ସେ ବେଶୀ କିଛି କହିପାରିବେନି, ଡ୍ରାଇଭ୍ କରୁଛନ୍ତି। ତ ଏଇଠି ଆଜି ମୁଁ ବ୍ଲଗକୁ ଏଣ୍ଡ କରିଦଉଛି। ଆଉ ଆପଣମାନେ ନିହାତି କମେଣ୍ଟ କରିକି ଜଣେଇବେ କେମିତି ବର୍ଥଡେ ବାଲା ବ୍ଲଗ କେମିତି ଆପଣମାନଙ୍କୁ ଲାଗିଲା। ତ ନିହାତି ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ସବସ୍କ୍ରାଇବ କଲା ପରେ ଯେଉଁ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦେବେ, ତାକି ଆପଣମାନଙ୍କୁ ମାନେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଆପଣମାନେ ପାଇପାରିବେ। ତ ଏଠି ବ୍ଲଗ ଏଣ୍ଡ କରିଦେଉଛି। ତ ଏଇଠି ଆମେ ରହୁଛୁ।
Bye bye.
ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।